ହ୍ୟାଲୋ ଗାଇସ୍, ମୁଁ ହେଉଛି ଏସ୍କେ, ଆପଣମାନଙ୍କୁ ସ୍ୱାଗତ କରୁଛି ଡିଜିଟାଲ୍ ଆଇକ୍ୟୁ ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଆଜି ଆମେ ଜାଣିବା ଆପଣଙ୍କ ଆଧାରରେ କେଉଁ ନମ୍ବରଟି ଲିଙ୍କ ଅଛି, ଆପଣ କେମିତି ଜାଣିବେ। ତ ତା ପାଇଁ ଆମେ ଜାଣିବା ଯେ ଆମ ଆଜି ଗୋଟେ କଷ୍ଟମର ଆସିଥିଲେ, ତାଙ୍କର କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ସେ ଜାଣିନାହାନ୍ତି। ତ ସେଇଥିପାଇଁ ଆମେ ତାଙ୍କର କେଉଁ ନମ୍ବରଟି ଲିଙ୍କ ଅଛି ତାଙ୍କୁ କହିବା ଓ ଆପଣମାନେ ବି ଦେଖି ନିଅନ୍ତୁ ଆପଣମାନେ କେମିତି କରିବେ। ତ ଫାଷ୍ଟ ଆପଣ ଗୋଟେ ବ୍ରାଉଜରକୁ ଆସନ୍ତୁ, ସେଠି UIDAI search କରିଦିଅନ୍ତୁ। ତ ଆମେ ଦେଖୁଛୁ, ସର୍ଚ୍ଚ କରୁଛେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଯେ ଫାଷ୍ଟ ଲିଙ୍କଟି ଆସିଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ UIDAIର ହୋମ୍ ପେଜ୍କୁ ପଳେଇ ଆଇବେ, ଯାହା ଆଧାର ହୋମ୍ ପେଜ୍ ବି କୁହାଯାଏ। ତ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠି ଲେଖା ହେଇଛି ଦେଖନ୍ତୁ, ଆଧାର ସର୍ଭିସେସ୍। ଆମେ ଆପଣଙ୍କୁ ଦେଖାଇ ଦେଉଛେ କି ଏଇଠି ଲେଖା ହେଇଛି ଆଧାର ସର୍ଭିସେସ୍। ତ ଦେଖିପାରୁଛନ୍ତି, ଏଇଠି ଆଧାର ସର୍ଭିସେସ୍ ଲେଖା ହେଇଛି। ତା ତଳକୁ ଭେରିଫାଏ ଆଣ୍ଡ ଆଧାର ନମ୍ବର, ସେଇଠି ଆପଣ ଦେଖିପାରୁଛନ୍ତି। ତ ସିମ୍ପଲି ଆପଣମାନେ ସେଇଠି ହିଁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ବି ଏଠି କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟିଏ ପେଜ୍ ଓପନ୍ ହେଇକି ପଳେଇ ଆସିବ। ଆପଣମାନଙ୍କୁ ଏଠି ଆପଣଙ୍କ ଆଧାର ନମ୍ବରଟି ଟାଇପ୍ କରିବାକୁ ପଡ଼ିବ। ତ ଆମେ ଏଠି ଆମର ଆଧାର ନମ୍ବରଟିକୁ ଟାଇପ୍ କରିଦେବା। ତ ଆପଣ ବି ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ କେଉଁ ନମ୍ବର, ତ ଆପଣ ବି ସିମ୍ପଲି ଏମିତି କରିକି ଆପଣ ମୋବାଇଲ ନମ୍ବରଟି ଉପରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିଦିଅନ୍ତୁ। ତ ଆମେ ତାପରେ କ୍ୟାପଚାଟିକୁ ଏଠି ଦେଖିକି ଆମେ ଟାଇପ୍ କରିଦେବା। ଟାଇପ୍ କରିସାରିଲା ପରେ ପ୍ରୋସିଡ଼୍ ଆଣ୍ଡ ଭେରିଫାଏ ଆଧାର ଉପରେ କ୍ଲିକ୍ କରିଦେବା। ତ ଦେଖିପାରୁଛନ୍ତି, ଆପଣଙ୍କ ଆଧାରରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ଏଠି ଦେଖେଇଦେବ। ତ ଏଠି ଆପଣ ଦେଖିପାରୁଛନ୍ତି, ଏଇଠି ଆପଣଙ୍କର ଏଇ ନମ୍ବରଟି ଲିଙ୍କ ଅଛି। ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଜେଣ୍ଡର, ଆପଣଙ୍କର ଏଜ୍ ବୋର୍ଡ଼ ଏଠି ଦେଖାଯାଉଥିବ ଓ ସଭା ଉପରେ ଆପଣଙ୍କର ଆଧାର ନମ୍ବରଟି ଦେଖାଯାଉଥିବ। ତ ଆପଣ ଏହି ପ୍ରୋସେସ୍ରେ ଆପଣଙ୍କର କେଉଁ ନମ୍ବରଟି ଲିଙ୍କ ଅଛି ଜାଣିପାରିବେ। ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ।